ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ଓଭରହେଡ୍ ଟ୍ୟାଙ୍କି ଥାଇ ମଧ୍ୟ ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ଏମିତି ସମସ୍ୟା ଘେରରେ ପଡ଼ି ରହିଥିବା ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ କାନକୁଟୁର ଗ୍ରାମପଞ୍ଚାୟତ କାନକୁଟୁରୁ ଗ୍ରାମର ଖରସେଲ ପଡ଼ାଠାରେ। ଆଜ୍ଞା, ଆପଣମାନେ ଦେଖୁଛନ୍ତି ଏହି ଦୃଶ୍ୟ। ଏ ହେଉଛି କାନକୁଟୁର ଗ୍ରାମର ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଥିବା ଖରସେଲ ପଡ଼ାର ଓଭରହେଡ୍ ଟ୍ୟାଙ୍କି ନିର୍ମାଣ କରାଯାଇଛି। ହେଲେ କିଛି ମାସ ଠିକ୍ ଭାବେ ଚାଲିବା ପରେ ଏବଂ ପାନୀୟ ଜଳ ପ୍ରକଳ୍ପ ଅଚଳ ହୋଇପଡ଼ିଛି ଏବଂ ଉକ୍ତ ପଡ଼ାରେ 22 ଘର ପରିବାରର ହାରାହାରି 100ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ଗୋଟିଏ ମାତ୍ର ନଳକୂପ ଦିଆଯାଇଛି, ତାହା ପୁଣି ବର୍ଷ ବର୍ଷ ଧରି ଅଚଳ ଅବସ୍ଥାରେ ପଡ଼ି ରହିଛି। ଯାହାଫଳରେ ଗାଁର ମହିଳାମାନେ ଗାଁରେ ଥିବା ପରିତ୍ୟକ୍ତ କୂଅରେ ଗୋଳିଆ ଏବଂ ଦୂଷିତ ଜଳକୁ ସଂଗ୍ରହ କରିବାକୁ ବାଧ୍ୟ ହେଉଛନ୍ତି। ଅପରପକ୍ଷେ ନଳକୂପକୁ ତୁରନ୍ତ ସଜାଡ଼ି ଦିଆଯାଉ, ନହେଲେ ଗୋଟିଏ ନୂତନ ନଳକୂପ ଦିଆଯାଉ ବୋଲି ପଞ୍ଚାୟତ ପ୍ରତିନିଧି ତଥା ପିଓଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କରି ଆସୁଛନ୍ତି। ହେଲେ ପିଓ ମହାଶୟ ଟିକିଏ ହେଲେ କର୍ଣ୍ଣପାତ କରୁନାହାନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ଏବେ ଏହିଭଳି ଟାଣ ଖରାରେ ବହୁ ସମସ୍ୟାର ସମ୍ମୁଖୀନ ହେଉଅଛୁ, ତେଣୁ ଦୟାକରି ଆମକୁ ଏକ ନଳକୂପ ଗୋଟେ ତୁରନ୍ତ ଦିଆଯାଉ ବୋଲି ଖରସେଲ ପଡ଼ାର ଲୋକେ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ବବଲୁ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।